ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜାସ୍ ଫୁଡ଼୍ ଆଣ୍ଡ ଫିଟନେସ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ପଣସକଠା ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା କେତେ କଲରଫୁଲ୍ ହେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଏବଂ ମୋର ଚ୍ୟାନେଲରେ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି, ତାକୁ ଆପଣ ପ୍ରେସ୍ କରିଦେଲେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପଣସ କଠା ତରକାରୀର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପଣସ କଠାର ଗୋଟେ ନୂଆ ରେସିପି ବନାଇବା ପାଇଁ ମୁଁ ଏଠି କିଛି ପଣସ କଠା ଓ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଏହାକୁ ଏବେ ଆମେ ପ୍ରେସରରେ ସିଝେଇ ନେବା। ଫ୍ରେଣ୍ଡସ୍, ମୁଁ ପ୍ରେସର କୁକରରେ ପଣସ କଠା ଓ ଆଳୁକୁ ନେଇ ନେଇଛି। ଏଥିରେ ଏବେ ମୁଁ ଲୁଣ ଓ ହଳଦୀ ପକାଇବି। ଦେଖନ୍ତୁ, ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଲି। ଏଥିରେ ଏବେ ଆମେ ପାଣି ଦେବା। ଫ୍ରେଣ୍ଡସ୍, ଏବେ ମୁଁ ଗ୍ୟାସ୍ ଅନ୍ କରିନେଲି। ଏବେ ଏହାକୁ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏହାକୁ ଆମେ ସମ୍ପୂର୍ଣ୍ଣ ସିଝେଇବା ନାହିଁ, ଏହାକୁ ହାଫ୍ ବଏଲ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପଣସ କଠା ତରକାରୀ ପାଇଁ ଆମେ ଏବେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ଅଦାକୁ ଛୋଟ ଛୋଟ କରି କାଟି ନେଇଛି, କିଛି ରସୁଣ ନେଇଛି, ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି ଓ 2ଟି ପିଆଜକୁ ମୁଁ ଏଠି କାଟିକି ନେଇଛି। ଏବେ ଆମେ ଏଇ ଅଦା, ରସୁଣ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର 3ଟି ହୁଇସିଲ୍ ହେଇଯାଇଛି। ଏବେ ମୁଁ ପଣସ କଠାଟିକୁ ଗୋଟେ ବାଉଲକୁ ବାହାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରେସର କୁକରରୁ ମୁଁ ଏବେ ବାଉଲକୁ ବାହାର କରିନେଇଛି। ଏହାକୁ ଏବେ ଆମେ ଗୋଟେ କଢ଼େଇରେ ପ୍ୟାନ୍ ବସେଇ ଏହାକୁ ଟିକେ ଫ୍ରାଏ କରିନେବା। ଏଥିରେ ମୁଁ ଏବେ ଅଳ୍ପ ଟିକେ ତେଲ ଦେବି। ତେଲ ଗରମ ହେଇଗଲାଣି। ଏଥିରେ ଏବେ ମୁଁ ପଣସ କଠା ଓ ଆଳୁକୁ ପକାଇ ନେବି। ଆଳୁ, ପଣସ କଠା ଏବେ ଭାଜି ହେଇଯାଇଛି। ଏହାକୁ ଏବେ ମୁଁ ଗୋଟେ ବାଉଲକୁ ବାହାର କରିନେବି। ଫ୍ରେଣ୍ଡସ୍, ତେଲ ଗରମ ହେଇଯାଇଛି। ଏବେ ମୁଁ କାଟି ରଖିଥିବା ପିଆଜ ଗୁଡ଼ିକ ପକାଇଦେଲି। ଏବେ ମୁଁ 2ଟି ଗୁଜୁରାତି ଓ ଡାଲଚିନିକୁ ପକାଇ ନେଲି। ଏହାକୁ ଏବେ ଆମେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିଆଜ ହେଇଗଲାଣି। ଏଥିରେ ଏବେ ଆମେ ଗୋଟେ ସ୍ପୁନ୍ କାଶ୍ମୀର ଚିଲି ଦେଇଦେବା, ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ଏଥିରେ ଏବେ ଆମେ ମସଲାକୁ ପକାଇନେବା। ମୁଁ ଏଠି ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଲି। ଆପଣମାନେ ଯେମିତି ଲଙ୍କା ଖାଇବାକୁ ଭଲ ପାଆନ୍ତି, ସେମିତି ଦେବେ। ମୁଁ ହାଫ୍ ବାଉଲ୍ ପାଣି ଦେବି। ଦେଖନ୍ତୁ ଫ୍ରେଣ୍ଡ, ମସଲାରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ ଆମର ସମ୍ପୂର୍ଣ୍ଣ ଭାବେ ହେଇ ଆସିଲାଣି। ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଏଥିରେ ଆମେ ପଣସ କଠା ଓ ଆଳୁକୁ ମିକ୍ସ କରିନେବା। ମସଲା ଏବେ ଭଲ ଭାବେ ମିକ୍ସ ହେଇଯାଇଛି। ଏଥିରେ ଏବେ ମୁଁ ପାଣି ଦେବି। ଆପଣ ଯଦି ଅଧିକା ପାଣି ଦେବେ, ତେବେ ଆଉ ଟିକେ ପାଣି ଦେବେ। ଏହାକୁ ମିକ୍ସ କରିନେବେ। ଏହାକୁ ଏବେ ମୁଁ କଭର୍ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପଣସ କଠା ତରକାରୀଟି କେତେ ସୁନ୍ଦର ଭଲ ଭାବେ ଫୁଟୁଛି। ଏହାକୁ ଏବେ ମୁଁ କଭର୍ ବାହାର କରିନେବି। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର କଲରଫୁଲ୍ ହେଇଛି। ଏହାକୁ ଏବେ ମୁଁ ଗୋଟେ ବାଉଲକୁ ବାହାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପଣସକଠା ତରକାରୀଟି ଆମର ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛି। ଏହାକୁ ଆପଣ ରୁଟି, ଭାତ ଯେଉଁଥିରେ ଚାହିଁଲେ ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣମାନେ ଏହାକୁ ନିଶ୍ଚୟ ଘରେ ବନାନ୍ତୁ ଓ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଆଦୌ ବି ଭୁଲିବେ ନାହିଁ। Take care.